ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବିଶେଷ ସୂଚନା, ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇଲା ବାତ୍ୟା ବୁଲବୁଲ, ଓଡ଼ିଶାକୁ ବିପଦ ନାହିଁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେହି ବିଶେଷ ସୂଚନାଟି। ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଫଳରେ ଓଡ଼ିଶା ଉପରୁ ଆଉ ଏକ ବାତ୍ୟା ବୁଲବୁଲକୁ ଆତଙ୍କିତ ଅବସ୍ଥାରେ ଥିଲେ ରାଜ୍ୟବାସୀ। ତେବେ ବାତ୍ୟା ନିଜର ଗତିପଥ ବଦଳାଇ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଓଡ଼ିଶାକୁ ଆଉ ବାତ୍ୟାର ଭୟ ନାହିଁ। ହେଲେ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଉପକୂଳରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସନ୍ଧ୍ୟା 5ଟା ବାଜି 35 ମିନିଟ୍ରେ ପ୍ରକାଶ ପାଇଥିବା ବୁଲେଟିନ୍ରେ ସୂଚନା ଦିଆଯାଇଛି, ବାତ୍ୟା ବୁଲବୁଲ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇ ପଶ୍ଚିମବଙ୍ଗ ବାଂଲାଦେଶ ଆଡ଼କୁ ଗତି କରୁଥିବା ଆଇଏଡି ପକ୍ଷରୁ କୁହାଯାଇଛି। ହେଲେ ବାତ୍ୟା ପ୍ରଭାବରେ ଆସନ୍ତା 9ରୁ 10 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରେସମିଟ୍ କରି କହିଛନ୍ତି, ଆଇଏମ୍ଡି ସୂଚନାକୁ ଅନୁସରଣ କରି ସେହି ଅନୁସାରେ ପ୍ରସ୍ତୁତ ହେଉଛୁ। ବାତ୍ୟା ପ୍ରାୟତଃ ଓଡ଼ିଶା ଉପକୂଳ ଛୁଇଁ ନପାରେ। ବର୍ତ୍ତମାନ କେବଳ ରାଜ୍ୟ କୃଷି ବିଭାଗ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଏବଂ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଆସନ୍ତା 9 ତାରିଖରେ ବାତ୍ୟା ବୁଲବୁଲ ଜଗତସିଂହପୁର ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ରହିବା ଅନୁମାନ କରାଯାଉଛି। ସେହିପରି 10 ତାରିଖରେ ପାରାଦୀପଠାରୁ 160 କିଲୋମିଟର ଦୂରରେ ଏବଂ 11 ତାରିଖରେ ଧାମରାଠାରୁ 140 କିଲୋମିଟର ଦୂରରେ ରହିବା ଅନୁମାନ କରାଯାଉଛି। 10ରୁ 11 ତାରିଖ ସୁଦ୍ଧା ବାତ୍ୟା ସ୍ଥଳଭାଗ ଛୁଇଁବ। ହେଲେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡେଟ୍। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।